ଯେମିତି ଜାଣିଥିବେ କି ଆଜି ଅପରାହ୍ନରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ବଡ଼ମ୍ବା ଗୋପୀନାଥପୁର ନିକଟରେ। ଆଜି ଅପରାହ୍ନରେ ଆଜି ମକର ସଂକ୍ରାନ୍ତିକୁ ନେଇ ଯେଉଁ ରହିଛନ୍ତି ବଡ଼ମ୍ବା ଅଞ୍ଚଳରେ, ତ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଫଳରେ ନିକଟରେ ଗଢ଼ି ଉଠିଥିବା ଟି ବ୍ରିଜ୍ ଉପରେ ଅଧିକ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥିଲା, ଯାହାଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ଘଟିଥିଲା। ଦଳାଚକଟା ଘଟି ସେଠି ପାଖାପାଖି 20 ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁବରଣ କରିସାରିଥିଲା ବେଳେ ଅନ୍ୟମାନଙ୍କୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଜଣଙ୍କ ପରେ ଜଣେ ବଡ଼ମ୍ବାରୁ ଆସିକି SCBରେ ସ୍ଥାନାନ୍ତରିତ ହେଉଛନ୍ତି। ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ। ତାପରେ କଟକ ମହାନଗର ନିଗମର ମେୟର ସୁଭାଷ ସିଂଙ୍କ କଥା କୁହନ୍ତୁ ବା କଲେକ୍ଟରଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ବଡ଼ ମେଡ଼ିକାଲରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି କିଭଳି ଭାବରେ ରହିଛି, କିଏ ସଙ୍କଟାପନ୍ନ ରହିଛି, କିଭଳି ଭାବରେ ସୁବିଧା ଏବଂ ସୁଲଭ ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ।
ପ୍ରଶାସନ ଅବହେଳା ସକାଶେ ଏଭଳି ଘଟଣା ଘଟିଛି। ସିଧାସଳଖ ବାଇଟ୍ ଦିଅନ୍ତୁ। କିଛି ବାଇଟ୍।
ଗୋଟେ ଅବ୍ୟବସ୍ଥା ରହିଗଲା ବୋଲି ଏମିତି ହେଇଗଲା।
ଶୁଣନ୍ତୁ, ଗୋଟେ ଆକ୍ସିଡେଣ୍ଟ ସ୍ୱାଭାବିକ। ସେ ଗାଁର ଲୋକ ତାଙ୍କର ନିଜ ମନରେ କ୍ଷୋଭ ଅଛି, ସେମାନେ ପ୍ରକାଶ କରୁଛନ୍ତି। କିନ୍ତୁ କଥା ହେଉଛି, ଏଭଳି ଆକଳନ କରିବାରେ, ଆମର ଆସେସମେଣ୍ଟ କରିବାରେ କେଉଁଠି ଥାଇପାରେ ସମସ୍ୟା। କାରଣ ଯେତେ ସଂଖ୍ୟାର ଲୋକ ହେଲେ ଏତେ ସଂଖ୍ୟାର ଆସେସମେଣ୍ଟ କରାଯାଇପାରିନଥିଲା। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, ଜଣେ DSP ଦାୟିତ୍ୱରେ ଥିଲେ ଘଟଣାସ୍ଥଳରେ, ଏବଂ ଯେଉଁ ରାସ୍ତାରେ ଯିବା ଯାଆସ କରାଯାଉଥିଲା ସେଠି ମଧ୍ୟ କିଛି କଞ୍ଜେଷ୍ଟେଡ଼ ଥିଲା। ଦୋକାନ ବଜାର ଇଏ ସିଏ ସବୁ ମେଳା ମହୋତ୍ସବ ଯେମିତି ହୁଏ, ତାକୁ ମଧ୍ୟ ଟିକେ ଦେଖିବାର ଥିଲା। ଏ ଦୁର୍ଘଟଣା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମ୍ଭୀରତାର ସହିତ ପ୍ରକାଶ କରିଛନ୍ତି। ଇମିଡ଼ିଏଟ୍ ଯେଉଁ ମା ଜଣେ ଜୀବନ ଦେଇଛନ୍ତି, ତାଙ୍କ ପାଇଁ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେଇଛନ୍ତି। ଏ ପିଲା ଯେଉଁ 3 ଜଣ ବର୍ତ୍ତମାନ ଆଡ଼ମିଟେଡ଼ ହେଇଛନ୍ତି, ତାଙ୍କର ଚିକିତ୍ସା ଦାୟିତ୍ୱ ସବୁ ରାଜ୍ୟ ସରକାର ବହନ କରୁଛନ୍ତି। ସେ ଦେଖିଲା ଭିତରେ 3ଟି ପିଲା ଭିତରେ ଗୋଟିଏ ପିଲାର ଦେହ ଟିକେ ବେଶୀ କ୍ରିଟିକାଲ୍ ଅଛି, ଯାହାକୁ ଆମେ ଇମିଡ଼ିଏଟ୍ ICUକୁ ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଇମିଡ଼ିଏଟ୍ ଏଠି ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୋ ସାଙ୍ଗେ କଲେକ୍ଟର ଥିଲେ, ଅନ୍ୟ ଡାକ୍ତର ମଧ୍ୟ ଥିଲେ, ଆମେ ଆଲୋଚନା କରିଛୁ। ଆଉ 2 ଜଣ ପିଲା ଚେତା ଅଛି, ତାଙ୍କର ଆମେ ଚିକିତ୍ସା ଭଲ ଭାବରେ ଆରମ୍ଭ ହେଉଛି। ଚିକିତ୍ସାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ବହନ କରୁଛନ୍ତି।